ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆମର ଗ୍ରୀଷ୍ମ ସ୍ୱାସ୍ଥ୍ୟ ଶୃଙ୍ଖଳାରେ ଆମେ ଦ୍ୱିତୀୟ ଏପିସୋଡ଼ରେ ଆସି ପହଞ୍ଚିଛେ। ଆଜି ଆମେ ଗ୍ରୀଷ୍ମ ସମୟରେ ଆମେ କ'ଣ ଖାଦ୍ୟ ଗ୍ରହଣ କଲେ ଆମ ଦେହ ସୁସ୍ଥ ରହିବ, ସେଇ ବିଷୟରେ ଆଲୋଚନା କରିବା। ଆମେ ସବୁବେଳେ ଋତୁ ଅନୁସାରେ ହିଁ ଆମ ଖାଦ୍ୟ ବଦଳିଥାଉ। ଯାହା ଆମେ ଶୀତ ଦିନେ ଖାଉ, ତାହା ଖରାଦିନେ ଖାଇପାରୁନା ବା ଖାଇବା ଉଚିତ ନୁହେଁ। ସେମିତି ଆମେ ଏଇ ଖରାଦିନେ ଆମର ସାଧାରଣତଃ ଆମେ ୱାଟର ବେସ୍ଡ ଖାଦ୍ୟକୁ ଅଧିକ ପ୍ରାଧାନ୍ୟ ଦେବା ଏବଂ ଯେଉଁଟାକି ଆମକୁ ହାଲକା ଲାଇଟ୍ ଖାଦ୍ୟ, ସେଥିପ୍ରତି ପ୍ରାଧାନ୍ୟ ଦେବା। କାରଣ ଆମେ ଗ୍ରୀଷ୍ମ ସମୟରେ ଆମେ ଅସହ୍ୟ ଗରମ ହେଉଛି, ଆମ ଶରୀରରୁ ଝାଳ ବୋହୁଛି, ତେଣୁ ଆମ ଖାଦ୍ୟରେ ଅଧିକ ୱାଟର କଣ୍ଟେଣ୍ଟ ରହିବା ଦରକାର। ଯେମିତି ଆମର ୱାଟର କଣ୍ଟେଣ୍ଟ, ୱାଟର ବେସ୍ଡ ଖାଦ୍ୟ କହିଲେ ଆମେ ବୁଝୁଛେ କ'ଣ? ପନିପରିବାରେ ଆପଣ ଲାଉ ନେଇପାରିବେ, କାକୁଡ଼ି ଖାଇପାରିବେ ଏବଂ ଫଳ ହିସାବରେ ଆପଣ ୱାଟରମେଲନ୍ ଖାଇପାରିବେ। ତେଣୁ ଏଇସବୁ ଯେଉଁ ଫଳ ବା ପନିପରିବାରେ ଆମର ୱାଟର କଣ୍ଟେଣ୍ଟ ଅଧିକା ଅଛି, ଆମେ ଏଇ ଖରାଦିନେ ତାକୁ ଅଧିକ ପରିମାଣରେ ଖାଇବା ଦରକାର। ଏବଂ ଆଉ ଗୋଟିଏ କଥା ହେଲା, ଆମେ ହାଲକା ଖାଇବା, କାହିଁକିନା ଏଇ ଖରାଦିନେ ଆମର ପାଚନ କ୍ରିୟା ଉପରେ ଠିକ୍ ରୁହେନି। ଆମେ ଯଦି ହେଭି ଖାଦ୍ୟ ଖାଇ ଦେଉଛେ, ତାହେଲେ ଆମ ହଜମଟା ଡେରି ହେବ ଏବଂ ତାପରେ ଶରୀର ମଧ୍ୟ ଅସୁସ୍ଥ ରହିବ। ତେଣୁ ଆମେ ହାଲକା ଖାଦ୍ୟ ଖାଇବା ଏବଂ ଅଳ୍ପ ଅଳ୍ପ ପରିମାଣରେ ଖାଇବା ଏବଂ ବହୁତ ଥର ଖାଇବା, ଯାହାଦ୍ୱାରା କି ଆମର ହଜମ ଶକ୍ତିଟା ଭଲ ରହିବ ଏବଂ ଆମ ଦେହ ସୁସ୍ଥ ରହିବ। ତେବେ ଆମ ଓଡ଼ିଆ ଖାଦ୍ୟରେ ମଧ୍ୟ ବହୁତ ପ୍ରକାର ଖାଦ୍ୟ ଏପରି ଅଛି, ଯାହାକି ଆମର ପାରମ୍ପରିକ ଖାଦ୍ୟ ଓ ଯାହାକି ଆମକୁ ଏଇ ଖରାଦିନେ ଆମେ ଖାଇଥାଉ ଏବଂ ସୁସ୍ଥ ରହିଥାଉ। ଯେମିତି ସେଥିରୁ ଗୋଟିଏ ପ୍ରଧାନ ଖାଦ୍ୟ ହେଉଛି ଆମର ପଖାଳ ଭାତ। ପଖାଳ ଭାତ ଆମେ ଖାଇଲା ସମୟରେ ଆମେ ଯଦି ଦହି ପକାଉ କିମ୍ବା ଲେମ୍ବୁ ପକାଉ, ତାଦ୍ୱାରା ତାର ମଧ୍ୟ ଇଏ ତ ଗୋଟିଏ ପ୍ରୋବାୟୋଟିକ୍ରେ ପରିଣତ ହେଇଯାଏ, ଯାହାଦ୍ୱାରା ଆମ ଖାଇବାଟା ସହଜ ହୁଏ ଏବଂ ଆମର ହଜମ ମଧ୍ୟ ସହଜରେ ହେଇପାରେ। ସେମିତି ଆପଣ କୁହନ୍ତୁ, ଆମର ବେଲ ପଣା ଅଛି, ଯାହାକି ଆମେ ପଣା ସଂକ୍ରାନ୍ତିଠୁ ଆରମ୍ଭ କରିଥାଉ ଏବଂ ସେଇ ବେଲରେ ଆମେ ଦହି ପକାଉ ଏବଂ ଛେନା ବି ପକାଉ ଏବଂ ତା ଦେହରେ ଆମେ ଗୁଡ଼ ପକାଉ, ତାପରେ ଆମେ ଗୋଲମରିଚ ପକାଉ। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ଭଲ ହଜମ କରିବା ପାଇଁ ଗୋଟେ ଭଲ ପଣା ବା ପାନୀୟ ହିସାବରେ ଆମେ ବ୍ୟବହାର କରିପାରିବା। ସେମିତି କୁହନ୍ତୁ, ଆମେ ଟଙ୍କ ତୋରାଣି ବି କରୁ। ଯେମିତି ବାସି ଭାତର ପେଜକୁ ନେଇକି ଆମେ ସେଥିରେ ଛୁଙ୍କ ଦେଇକି, ଅଦା, ଲଙ୍କା, କଞ୍ଚା ଲଙ୍କା ପକେଇ ଛୁଙ୍କ ଦେଇକି ସେଟା ମଧ୍ୟ ଆମେ ଗୋଟେ ପାନୀୟ ଭାବରେ ଗ୍ରହଣ କରିପାରିବା। ତାପରେ ଆମେ ଦେଖିଛେ, ଆଦିବାସୀ ବହୁଳ ଅଞ୍ଚଳରେ ସେମାନେ ଯେଉଁ ମାଣ୍ଡିଆକୁ ପେଜ ବା ମାଣ୍ଡିଆ, ସେଥିରେ ଭାତର ପେଜ ମିଶେଇକି ସେମାନେ ଗୋଟେ ପାନୀୟ କରି ପିଅନ୍ତି, ଯାହାକି ଆମେ ମଧ୍ୟ ସେଟା କରିପାରିବା ଏବଂ ଏହା ଖରାଦିନ ପାଇଁ ବହୁତ ଉପଯୋଗୀ। ଏହା ସହିତ ଆମେ ମଧ୍ୟ କରିପାରିବା ଆଉ ଗୋଟିଏ ପାନୀୟ, ଯେଉଁଟା ଗୋଟିଏ ଭଲ ସ୍ୱାସ୍ଥ୍ୟକର ପାନୀୟ। ସେଥିରେ ଆମେ କ'ଣ ମିଶାଇବା ନା ଆମେ ଖଜୁରୀ, ମିଶ୍ରି ଆଉ ଲେମ୍ବୁ ସରବତ ଏବଂ ଆମେ ନେବା ଖଜୁରୀ ନେବା, ଲେମ୍ବୁ ରସ ନେବା, ତାପରେ ଆମେ ସେଥିରେ ମିଶ୍ରି ପକାଇବା ଏବଂ ତୁଳସୀ ମଞ୍ଜି, ଯେଉଁଟା ବାସିଲ ସିଡ୍ସ କହନ୍ତି, ତାକୁ ଯଦି ଆମେ ଭେଦେଇକି ରଖିଥିବା ଘଣ୍ଟାଏ 2 ଘଣ୍ଟା ପୂର୍ବରୁ, ସେଇ ତାକୁ ପକେଇକି ଗୋଟେ ଭଲ ସୁନ୍ଦର ପାନୀୟ ମଧ୍ୟ ଆମେ କରିକି ପିଇପାରିବା। ତାପରେ ଆମର ତ ପ୍ରସିଦ୍ଧ ଅଛି ଦହିବରା ଆଳୁଦମ। ସେଟା କଟକ ପ୍ରସିଦ୍ଧ ହେଲେ ବି ଆମ ଓଡ଼ିଶାର ସବୁ ଜାଗାରେ ଏଇଟା ମିଳେ ଏବଂ ସମସ୍ତେ ମଧ୍ୟ ଖାଇକି ଖୁସି ହୁଅନ୍ତି। କାରଣ ଏଥିରେ ଆମର ଦହି ରହିଲା ଏବଂ ଆମେ ବୁଟରେ ଆମେ ବଡ଼ା ତିଆରି କଲେ, ସେଥିରେ ଆମେ ଆଳୁ ତରକାରୀ ଦେଲେ ଏବଂ ଘୁଗୁନି ଦେଲେ। ତେଣୁ ଏହା ଗୋଟେ ଆମ ଦେହକୁ ତ ଥଣ୍ଡା ରଖେ, ଆଉ ତା ସହିତ ଗୋଟେ ଭଲ ପୋଷଣ ମଧ୍ୟ ଖାଦ୍ୟରେ ରହିଯାଏ, ଆମକୁ ମିଳିଯାଏ। ସେହିପରି ଆମେ ଯଦି ଏଇ ପ୍ରକାର ପାରମ୍ପରିକ ଖାଦ୍ୟକୁ ମଧ୍ୟ ଆମେ ଯଦି ଆମ ଖାଦ୍ୟରେ ସାମିଲ କରିବା, ତାହେଲେ ମଧ୍ୟ ଆମେ ସହଜରେ ଏ ଖରାରୁ ମୁକ୍ତି ପାଇବା ବା ଆମ ଖରା ସମୟରେ ଆମ ଦେହକୁ ସୁସ୍ଥ ରଖିପାରିବା। ତାହେଲେ ଆମେ କ'ଣ କ'ଣ, କେଉଁ କେଉଁ ଦିଗ ପ୍ରତି ନଜର ଦେବା ବା ଆଭଏଡ଼ କରିବା? ସେମିତି ଆମେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ପାଇଁ ଆଭଏଡ଼ କରିବା ଏବଂ ଆମେ ବେଶୀ ରାଗ, ଖଟା ବା ମିଠା ଖାଦ୍ୟ ମଧ୍ୟ ଖାଇବା ନାହିଁ। ପ୍ରୋସେସ୍ ଫୁଡ଼୍ ବା କୋଲ୍ଡ ଡ୍ରିଙ୍କସ୍ ଏସବୁ ମଧ୍ୟ ଆମକୁ ଏଇ ଖରାଦିନେ ଟିକେ ଦୂରେଇ ରହିବାକୁ ପଡ଼ିବ। ହେଲେ ଆମେ କ'ଣ କୌଣସି କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଅଧିକ ଦେବା ନା ଆମେ ଦେବା ଧ୍ୟାନ ଅଧିକ ଯେ ଆମେ ୱାଟର ବେସ୍ଡ ଖାଦ୍ୟ ଖାଇବା ଏବଂ ଅଧିକ ପାଣି ପିଇବା ଏବଂ ଘର ଖାଦ୍ୟ ଉପରେ ଆମେ ବେଶୀ ନିର୍ଭର କରିବା ଏବଂ ଦହି ଏବଂ ଛାସ୍ ଏଇସବୁ ମଧ୍ୟ ପାନୀୟ ମଝିରେ ମଝିରେ ନେବା। ଆମ ନଡ଼ିଆ ପାଣି ବା ପଇଡ଼ ପାଣି ଆପଣ ପିଇପାରିବେ ଏ ସମୟରେ ଅଧିକ ଅଧିକ ପରିମାଣରେ, ଯାହାକି ଆମକୁ ହାଇଡ୍ରେସନ୍ ଆମ ଶରୀର ରହିପାରିବ। ତେବେ ଏଇ ଖରା ଦିନେ ଯଦି ଆମେ ଏଇ ସବୁ ଉପାୟ ଅବଲମ୍ବନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଶରୀରକୁ ସୁସ୍ଥ ବା ସତେଜ ରଖିପାରିବା। ଆମେ ଏଇଠି ସାଧାରଣତଃ ଖରାଦିନେ ଦୁଇଟି ଭୁଲ କରିଥାଉ।
ଯେମିତି ଆମେ ଗୋଟିଏ ଭୁଲ ହେଲା, ଆମେ ମିଲ୍କୁ ସ୍କିପ୍ କରିଦେଉ ଏବଂ ପାଣି ମଧ୍ୟ ସ୍କିପ୍ କରିଦେଉ। ମିଲ୍କୁ ସ୍କିପ୍ କରିଦେଉ, ଆମକୁ ଯଦି ଭୋକ ଲାଗୁଛି, ଆମେ ମିଲ୍ ନ ଖାଇକି ସେତେବେଳେ ଆମେ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଏଇସବୁ ଖାଦ୍ୟ ଗୁଡ଼ିକ ଗ୍ରହଣ। ଏସବୁ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ସମୟରେ ଆମର ମିଲ୍ ଖାଇବା କଥା ବା ଭଲ ଖାଦ୍ୟ ଖାଇବା କଥା, ସେଇ ସମୟରେ ଆମେ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଠିକ୍ ଭାବରେ ଏନର୍ଜି ମିଳିପାରେ ନାହିଁ। ଏବଂ ଆମେ ମଧ୍ୟ ପାଣି ସ୍କିପ୍ କରୁ, ମାନେ ପାଣି ଆମେ ଯେତିକି ପିଇବା କଥା ଆମେ ପିଉନା। ସେଥିପାଇଁ ଆମେ ଖାଇବା ସମୟରେ ଖାଦ୍ୟକୁ ଗ୍ରହଣ କରିବା ଏବଂ ହାଲକା ଖାଦ୍ୟ ଗ୍ରହଣ କରିବା, ଘରର ଖାଦ୍ୟ ଗ୍ରହଣ କରିବା ଏବଂ ପାଣିକୁ ଠିକ୍ ଭାବରେ ପିଇବା। ଯଦି ଖାଲି ପାଣି ପିଇବାକୁ ଆମକୁ ପସନ୍ଦ ଲାଗୁନି, ଆମେ ଇନଫ୍ୟୁଜ୍ ୱାଟର କରିବା ଏବଂ ତାକୁ ଆମେ ଆଖି ସାମ୍ନାରେ ରଖିବା। ଏବଂ ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣ ସନଷ୍ଟ୍ରୋକକୁ ଆଭଏଡ଼ କରିବା ପାଇଁ ଆପଣ ପାଣି ବୋତଲ ସବୁବେଳେ ପାଖରେ ନେଇକି ରଖୁଥିବେ ଏବଂ ଯେତେ ଅତ୍ୟଧିକ ଗରମ ବା ଖରା ହେଉଛି, ସେ ସମୟରେ ବାହାରକୁ ଯିବା ପାଇଁ ମଧ୍ୟ ଯାଆନ୍ତୁ ନାହିଁ। ଏବଂ ଏଇସବୁ ପ୍ରିକସନ୍ ମଧ୍ୟ ଆପଣ ନେଲେ ଆପଣ ମଧ୍ୟ ସୁସ୍ଥ ରହିପାରିବେ। ଏବଂ ଏହି ସମୟରେ ଆମେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଆମେ ଦୁଇଥର ତାଙ୍କୁ ଫଳ ଖାଇବାକୁ ଦେଲେ ବହୁତ ଭଲ। ଯଦି ପିଲାମାନେ ଏଇ ଫଳକୁ ଦୁଇଥର ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଆମେ ତାକୁ ବିଭିନ୍ନ ଉପାୟରେ ତାକୁ ଦେଇପାରିବା। ଯେମିତି ଆମେ ଆମ୍ବର ରସ ବା ସ୍କୁପ୍ କରିଦେବା, ସ୍କୁପ୍ କରିକି ତାକୁ ଆମେ ଆଇସ୍ ରେଫ୍ରିଜରେଟ୍ କରିଦେବା, ତା ଗୋଟେ ଛୋଟ ଛୋଟ ଆଇସ୍କ୍ରିମ୍ କ୍ୟୁବ୍ରେ ପରିଣତ ହେଇଯିବ। ୱାଟରମେଲନକୁ ମଧ୍ୟ ଆପଣ ସେମିତି କରିଦେଇପାରିବେ, ଯାହାଦ୍ୱାରା ଆମ ପିଲାମାନେ ମଧ୍ୟ ଖାଇବା ପାଇଁ ଭଲ ପାଇବେ। ଯଦି ଆମର ବ୍ଲଡ଼ ପ୍ରେସର ଅଛନ୍ତି, ରୋଗୀ ଅଛନ୍ତି ଆମ ଘରେ, ତାହେଲେ ଆମେ ତାଙ୍କୁ ଲୁଣରୁ ଟିକେ ଦୂରେଇ ରଖିବା। ଏଇ ସମୟରେ ଅଧିକା ଲୁଣର ଖାଦ୍ୟକୁ ଆମେ ଆଭଏଡ଼ କରିବା। ଯଦି ଡାଇବେଟିସ୍ ଅଛନ୍ତି, ଆପଣଙ୍କୁ ଏଇ ଫଳ ଦେବା ସମୟରେ ଆପଣ ଧ୍ୟାନ ରଖିବେ ଯେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଫଳ, ଯେମିତି ଆପଣ ପିଜୁଳି କୁହନ୍ତୁ, ଆପେଲ କୁହନ୍ତୁ ଏବଂ ଏଇ ସମୟରେ ମଧ୍ୟ ଜାମୁକୋଳି ଆମର ଆସେ ବଜାରକୁ ଏବଂ ଜାମୁକୋଳି ମଧ୍ୟ ଆପଣ ଡାଇବେଟିସ୍ ପାଇଁ ବହୁତ ଭଲ, ସେଇଟା ମଧ୍ୟ ଖାଇପାରିବେ। ଆଉ ସିଜନାଲ ଫ୍ରୁଟ୍ ଭିତରେ ଆମର ଆମ୍ବକୁ ଯଦି ଆପଣ ଖାଇପାରିବେ, ଡାଇବେଟିସ୍ ରୋଗୀ କିଛି ଅସୁବିଧା ନାହିଁ, କିନ୍ତୁ ସୋରେ ଖାଇବେ, ବେଶୀ ଏଥିରେ ଖାଇବେନି। ଏଥିରେ ମାନେ ଫଳ ଖାଇବେ, କିନ୍ତୁ ଏଥିରୁ ପୋର୍ସନଟାକୁ ଆପଣ ଜଗି ରଖିକି ଖାଇବେ। ଯଦି ଆମ ପରିବାରରେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଚନ କ୍ରିୟାକୁ ସହଜ କରିବା ପାଇଁ ଆପଣ ତାଙ୍କୁ ପତଳା ଖିଚିଡ଼ି କରି ଦେଇପାରିବେ ବା ଦଲିଆ କରି ଦେଇପାରିବେ, ଯାହାଦ୍ୱାରା ସେମାନଙ୍କ ହଜମ ଶକ୍ତିଟା ଭଲ ରହିବ ଏବଂ ସେମାନେ ସୁସ୍ଥ ରହିବେ। ତ ଏଇଭଳି କେତେ ଗୁଡ଼ିଏ ପ୍ରିକସନ୍ ନେବା, ଆମେ ନିଜର ପାରମ୍ପରିକ ଖାଦ୍ୟକୁ ଆପଣେଇବା ଏବଂ ଆମେ ଠିକ୍ ଭାବରେ ହାଲକା ଖାଦ୍ୟ ଖାଇବା, ୱାଟର ବେସ୍ଡ ଖାଦ୍ୟ ଖାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ଖରାଦିନକୁ ଉପଭୋଗ କରିପାରିବା ଏବଂ ଭଲରେ ମଧ୍ୟ କାଟି ଦେଇପାରିବା। ତେବେ ଯଦି ମୋତେ ଆପଣମାନଙ୍କୁ ଏଇ ତଥ୍ୟଟି ଭଲ ଲାଗିଛି ଏବଂ ଆପଣ ଏଇ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ତାହେଲେ ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଆହୁରି ଉତ୍ସାହିତ କରନ୍ତୁ ଯେ ଆମେ ଏମିତି ଏମିତି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚଉ। ଧନ୍ୟବାଦ, ନମସ୍କାର।